ଭୁବନେଶ୍ୱରରେ ଆୟୋଜିତ ହେଲା ଓଏଫସି କ୍ଳବ ଆୱାର୍ଡ ୨୦୨୩-୨୨-୨୩। ଚଳିତ ସିଜନରେ ଭଲ ପ୍ରଦର୍ଶନ କରିଥିବା କିଛି ଖେଳାଳିଙ୍କୁ ଏହି କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା କରାଯିବା ସହିତ ଆଗାମୀ ସିଜନ ପାଇଁ ଶୁଭେଚ୍ଛା ଦିଆଯାଇଛି। ଏ ସିଜନରେ ଦଳ ପ୍ରଥମ ଥର ପାଇଁ ପ୍ଲେ ଅଫ୍ରେ ପହଞ୍ଚିବା ସହିତ ବ୍ୟକ୍ତିଗତ ଭାବେ ଅନେକ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ୧୪ଟି ବର୍ଗର ଖେଳାଳିଙ୍କୁ ଏହି କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଏ ବର୍ଷଟା ଆମ ପାଇଁ ବହୁତ, ମାନେ ଓଡ଼ିଶା ଏଫ୍ସି ପାଇଁ ବହୁତ ବଢ଼ିଆ ଥିଲା। ଆମେ ଆମର ତ ବେଷ୍ଟ ଦେଲୁ। ଆମେ ଜିତି ପାରିଥାନ୍ତୁ quarter final match, play off ମ୍ୟାଚ୍ଟା, କିନ୍ତୁ ଏଇଟା ହିଁ ଫୁଟବଲ। ଫୁଟବଲରେ ତମେ ଜିତ, ତମେ ହାର, କିନ୍ତୁ ସବୁ ମ୍ୟାଚ୍ରୁ କିଛି ନା କିଛି ଶିଖିବା ପାଇଁ ମିଳେ। ଆଉ ଆମକୁ ଶିଖିବା ପାଇଁ ଏଇଟା ମିଳିଲା କି ଆମେ ଆଉ ଟିକେ ବେଟର୍ କରିପାରିବୁ ନିଜକୁ, ଆଣ୍ଡ ନେକ୍ସଟ ଇୟର୍ ବାପସ ଆମେ ଆମର ବେଷ୍ଟ ଦେଇକି ଟ୍ରାଏ କରିବୁ ଆହୁରି ଭଲ ଫିନିଶ୍ କରିବା ପାଇଁ।
That really, really surprise for me. I am very happy because the event is excellent and the atmosphere is great.